Hello everyone, welcome to our YouTube channel. In this video we will discuss CBSE Class 6 Science NCERT book, chapter number 10, Fun with Magnets का How Magnets Were Discovered। इसी पार्ट आज हम इसमें डिस्कस करेंगे। I will explain in Odia and Hindi also. ଆଜି ଏଇ ପାର୍ଟକୁ ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ ଏଇ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ଦେଖିଥିଲେ। ଆଜି ଦେଖିବା how magnets were discovered, चुंबक कैसे खोजा गया था, ଚୁମ୍ବକକୁ କେମିତି ଆମେ ଖୋଜିକି ପାଇଥିଲେ। It is said that there was a shepherd named Magnes who lived in ancient Greece. कहते हैं कि प्राचीन यूनान में एक गडरिया रहता था, उसका नाम मैग्नेस था। ଏମିତି କୁହାଯାଏ କି ଗୋଟିଏ, ହଁ, ମ୍ୟାଗ୍ନେସ୍ ନାମକ ଜଣେ ମେଷପାଳକ, ଯିଏ ମେଣ୍ଢା ପାଳନ କରେ, ସିଫର୍ଡ କୁହାଯାଏ, in Hindi it is ଗଡରିଆ, ଯିଏ ଆନ୍ସିଏଣ୍ଟ ଗ୍ରୀସରେ ବାସ କରୁଥିଲେ, ଅତୀତ ପୁରାତନ ଗ୍ରୀସ ଦେଶରେ ବାସ କରୁଥିଲେ ଜଣେ ମେଷପାଳକ, ତାଙ୍କ ନାଁ ମାଗ୍ନେସ୍ ଥିଲା। He used to take his herd of sheep and goats to the nearby mountains for grazing. ସେ ତାଙ୍କର herd of sheep and goats, ମେଣ୍ଢା ଏବଂ ଛେଳିର ଯୋଉ ହର୍ଡ, ଯୋଉ ଦଳକୁ ନେଇକି ଯାଉଥିଲେ, ଟୁ the nearby mountain, ନିକଟରେ ଥିବା ପାହାଡ଼କୁ, ଫର୍ ଗ୍ରେଜିଂ, ଚରେଇବା ପାଇଁ। वह अपनी भेड़ों तथा बकरियों के झुंड को पास के पहाड़ों पर चराने के लिए ले जाता था। कौन? ମାଗ୍ନେସ୍। ମାଗ୍ନେସ୍ ସେ ନିକଟରେ ଥିବା ପାହାଡ଼କୁ ଚରେଇବା ପାଇଁ ନେଇଯାଉଥିଲା ତାର ଏଇ ଆନିମଲ୍ସ ମାନଙ୍କୁ, ପେଟ୍ ଆନିମଲ୍ସ ମାନଙ୍କୁ। He would take a stick with him to control his herd. ସେ ତା ସାଥିରେ ଗୋଟିଏ ବାଡ଼ି ନେଇକି ଯାଉଥିଲା, ଷ୍ଟିକ୍, ବାଡ଼ି ଗୋଟେ, ତାର ହର୍ଡ, ସେ ଯୋଉ ଦଳମାନଙ୍କୁ, ଏ ଯୋଉ ପଶୁ ଦଳକୁ କଣ୍ଟ୍ରୋଲ କରିବା ପାଇଁ। भेड़ों पर नियंत्रण के लिए वह अपने साथ एक छड़ी रखता था। छड़ी, स्टिक, बाड़ी। Then the stick had a small piece of iron attached at one end. छड़ी के एक सिरे पर लोहे की टोपी लगी होती थी। ସେ ଯୋଉ ବାଡ଼ିର ଗୋଟିଏ ପାର୍ଶ୍ୱରେ ଗୋଟେ ଲୁହାର ଟୋପି ଲାଗିଥିଲା। ଓକେ, ୟାକୁ ଯଦି ଡାଇଗ୍ରାମରେ ବୁଝିବା ଏମିତି, ସପୋଜ ଏଇଟା ହେଲା ସେଇ ବାଡ଼ିଟା। ଓକେ, ୟାର ପୁରାପୁରି ଏଣ୍ଡ ପାର୍ଟରେ, ୟେସ୍, ଏଣ୍ଡ ପାର୍ଟରେ ଏଇଠି ଗୋଟେ ଆଇରନ୍ ଲାଗିଥିଲା। ଓକେ, ଏଇଟା ଗୋଟେ ଆଇରନ୍ ଲାଗିଥିଲା, ରାଇଟ୍? ଏଇଟା ହେଲା ଟପ୍ ପର୍ସନ, ଏପଟେ ଟପ୍, ଆଉ ଏଇଟା ବଟମ୍ ପର୍ସନ। ଆଚ୍ଛା, ଏଇଟା ଟିକେ ବେଶୀ ମୋଟା ହେଇଗଲା ତଳ ପାର୍ଶ୍ୱଟା, ଆଉ ଟିକେ ପତଳା ହେଇକି ଗୋଟେ ବାଉଲ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ ଗିନା ପରିକା। ଓକେ, ଏହାକୁ ଆଉ ଥରେ ଡ୍ର କରିବା। ସପୋଜ ଏଇଟା ହେଲା ଷ୍ଟିକ୍ଟା, ତ ଲାଷ୍ଟରେ I will change the color. Yes, ଏଣ୍ଡରେ ଗୋଟେ ଏମିତି ବୁଝିବା, ମୁଁ ୟେଲୋ କଲର୍ କରିଦେଇଛି। ୟେସ୍, ଏମିତି ଟପ୍ ରିଜନରେ ଗୋଟେ ଆଇରନ୍ର ପିସ୍ ଲାଗିଥିଲା, ଲୁହାର। ଓକେ, କାହିଁକି ନା ସପୋଜ ଏଇଟା ଯଦି ଷ୍ଟିକ୍ଟା ଯଦି ସପୋଜ ଉଡ୍ର ହେଇଥିବ, କାଠର, ତ ୟାକୁ ଟିକେ ମଜବୁତ ବନେଇବା ପାଇଁ, କାରଣ ଏଇ ତଳ ପର୍ସନଟା ତଳେ ଠକ୍ ଠକ୍ କରିକି ଯିବାକୁ ପଡ଼ିବ, ସେଥିପାଇଁ ଏଠି ଆଇରନ୍ ପିସ୍ ଗୋଟେ ଲାଗିଥିଲା। Then what happened, let's understand. ତାପରେ କ'ଣ ହେଲା ଏବେ ବୁଝିବା। Yes. One day he was surprised to find that he had to pull hard to free his stick from a rock on the mountain side. ଦିନେ ସେ ଏଇ ଯୋଉ ଷ୍ଟିକ୍ଟାକୁ ଟାଣିବାରେ ଟିକେ ମୁସ୍କିଲ, କଠିନ ଅନୁଭବ କଲେ। ଦେଖ, ୱାନ୍ ଡେ, ଦିନେ, he was surprised, ସେ ଆଶ୍ଚର୍ଯ୍ୟ ଅନୁଭବ କଲା, ଟୁ ଫାଇଣ୍ଡ, ପାଇବାକୁ ପାଇଲା ଯେ, that he had to pull hard, ତାହାକୁ ଖୁବ୍ ଜୋରରେ ଟାଣିବାକୁ ପଡୁଥିଲା, ଫ୍ରି his stick, ତା ବାଡ଼ିଟାକୁ ଫ୍ରି, ମୁକ୍ତ କରିବା ପାଇଁ, from a rock on the mountain, mountain ଉପରେ ଯୋଉ ଗୋଟେ ପର୍ବତ, ଗୋଟେ ପଥରରୁ, ରକ୍, ଗୋଟେ ରକ୍ରୁ ସେଇ ବାଡ଼ିଟା ଲାଖି ଯାଇଥିଲା ଆଉ ତାକୁ ଟାଣି ପାରୁନଥିଲା। ତଳେ ଠକ୍ ଠକ୍ କରିକି ଗଲାବେଳକୁ ସେଠି ଲାଖି ଯାଇଥିଲା। ନେକ୍ସଟ ପେଜରେ ଏଠି ପିକ୍ଚର ଦେଇଛି, ଏଠି ଲାଖି ଯାଇଛି। ଓକେ, ଏଇ ବାଡ଼ି ଏଇଟା ଏଠି ଲାଖି ଯାଇଛି ଆଉ ତାକୁ ଟାଣୁଛି ଜୋରରେ। ତ ଯୋଉ ଜାଗାରୁ ଟାଣୁଛି, ସେ ଯୋଉ ରକ୍ଟା ଥିଲା ସେଟା ଗୋଟେ ନ୍ୟାଚୁରାଲ ମ୍ୟାଗ୍ନେଟ ହେଇଥିବ, ପ୍ରାକୃତିକ ଗୋଟେ ଚୁମ୍ବକ ହେଇଥିବ, ଯୋଉଥିରେ ଏଇ ଯୋଉ ଆଇରନଟା ଲାଖି ଯାଇଥିଲା। ଓକେ, ଏଇ ପିକ୍ଚରରୁ ଡିଟେଲ୍ସ ଦେଖିବା।
ଯେମିତି ଦେଖୁଥିଲେ ସେ ଯେଉଁ ଆଇରନ୍ ପିସ୍ ଲାଗିଛି ବୋଲି, ସେଟା ଏଇଠି ଲାଗିଛି। ଲୁକ୍, ୟାକୁ ଆଉ ଟିକେ ଏନଲାର୍ଜ କରିଦେଉଛି ପିକ୍ଚରକୁ। ୟେସ୍, ଏଇ ପୋର୍ସନରେ ଏଇଟା ଆଇରନ୍ ପିସ୍ଟା ଲାଗିଛି ଷ୍ଟିକ୍ର, ଆଉ ସେଟା ଲାଖି ଯାଇଛି। Okay, yes, come to next sentence. Then what happened? Figure 10.3. Okay, figure में लिखा है a natural magnet on the hill side. Hill side में ये एक नेचुरल मैग्नेट है। Then it seemed as if the stick was being attracted by the rock. अच्छा, यह ऐसा लगता था, ऐसा लग रहा था कि जैसे ये आकर्षित कर लिया है। ओके, यह चट्टान एक प्राकृतिक चुंबक थी और इसने गडरिये की छड़ी की लोहे की टोपी को अपनी ओर आकर्षित कर लिया था। ଏଟା ନେକ୍ସଟ ସେଣ୍ଟେନ୍ସ ଅଛି, the rock was a natural magnet and it attracted the iron tip of the shepherd's stick. ଆଚ୍ଛା, ଏଇ ରକ୍ଟି ଏକ ନ୍ୟାଚୁରାଲ ମ୍ୟାଗ୍ନେଟ୍ ଥିଲା ଏବଂ ଏହା ଆଟ୍ରାକ୍ଟ କରିଥିଲା ସେ ଯେଉଁ ଆଇରନ୍ ଟିପ୍, ଲୁହାର ଯୋଉ ଟିପ୍ଟା ଥିଲା, ତାର ଯୋଉ ଶୀର୍ଷ ସ୍ଥାନ ଲୁହାଟା ଲାଗିଥିଲା ବାଡ଼ିରେ, ଅଫ୍ the ସିଫର୍ଡ ଷ୍ଟିକ୍, ସିଫର୍ଡର ବାଡ଼ିରେ। It is said that this is how natural magnets were discovered. ଏହା କୁହାଯାଏ ଏହିପରି ଭାବରେ ନ୍ୟାଚୁରାଲ ମ୍ୟାଗ୍ନେଟଟି ଡିସ୍କଭର ହେଇଥିଲା। कहा जाता है कि इस प्रकार प्राकृतिक चुंबक की खोज हुई है। ଏହିପରି ଭାବରେ ପ୍ରାକୃତିକ ଚୁମ୍ବକକୁ ଜାଣିବାକୁ ଆମେ ପାଇଥିଲେ। Okay, come to next. Such rocks were given the name magnetite, perhaps after the name of that shepherd. ଏହି ପଥର, ସଚ୍ ରକ୍ସ, ଏହି ପ୍ରକାରର ପଥରକୁ ତାପରେ ନାଁ ଦିଆଗଲା ମ୍ୟାଗ୍ନେଟାଇଟ୍। ବୋଧ ହୁଏ କୁହାଯାଏ ସେ ଯେଉଁ ସିଫର୍ଡର ନେମ୍ ଥିଲା ମ୍ୟାଗ୍ନେସ୍ ଥିଲା, ସେଇ ନାଁରୁ ଏହାକୁ ମ୍ୟାଗ୍ନେଟାଇଟ୍ ନାଁ ଦିଆଯାଇଥିଲା ବୋଲି କୁହାଯାଏ। Magnetite contains iron. ଏ ଯେଉଁ ମ୍ୟାଗ୍ନେଟାଇଟ୍ରେ ଲୁହା ଥାଏ, मैग्नेटाइट में लोहा होता है। Then some people believe that magnetite was first discovered at a place called Magnesia. कोई कोई लोग ये भी विश्वास करते हैं कि यह मैग्नेटाइट मैग्नेशिया नामक स्थान पर सबसे पहले पाया गया था। ମ୍ୟାଗ୍ନେସିଆ ବୋଲି ଏକ ସ୍ଥାନ ଯେଉଁଠାରୁ ଏହାକୁ ପ୍ରଥମେ ମିଳିଥିଲା, ସେଥିପାଇଁ ଏହାକୁ ମ୍ୟାଗ୍ନେଟାଇଟ୍ କୁହାଯାଏ ବୋଲି କେତେକ କହନ୍ତି। ଆଉ କେତେକ କହନ୍ତି ସେଇ ସିଫେଡର ନାଁ ଯେଉଁ ମ୍ୟାଗ୍ନେସ୍ ଥିଲା ସେଇ ନାଁ ଅନୁସାରେ ଦିଆଯାଇଛି ବୋଲି କହନ୍ତି। The substances having the property of attracting iron are known as magnets, known as magnets. ତ ଏଇ ପରିକା ଯେଉଁ ଆଟ୍ରାକ୍ସନ୍ ଯେଉଁ ଥିବ, ଦି ସବଷ୍ଟାନ୍ସେସ୍ ଯେଉଁ ଜିନିଷ ଗୁଡ଼ାକ having the property of attracting iron, ଲୁହାକୁ ଟାଣିବାର ଯେଉଁ ଗୁଡ଼ାକର ଥିବ, ଯେଉଁ ଜିନିଷ ଗୁଡ଼ାକର, ସେଗୁଡ଼ାକୁ ମ୍ୟାଗ୍ନେଟ୍ସ ବୋଲି କୁହାଯାଏ। ଏହାକୁ ଅଣ୍ଡରଲାଇନ୍ କରିବା ଏବଂ ମନେ ରଖିବା, ଏଇଟା ମ୍ୟାଗ୍ନେଟ୍ର ଡେଫିନେସନ୍ ପରିକା ହେବ। ଅଣ୍ଡରଲାଇନ୍ କରିଦେବା ଏତିକ। ଦି ସବଷ୍ଟାନ୍ସ ଏଇଠୁ are called magnets. Just a second, ୟାକୁ ଅଣ୍ଡରଲାଇନ୍ କରିଦେବା। Okay, Yes. Manually underline କରିଦେବା। These substances having the property of attracting iron are known as magnet. ଏମାନଙ୍କୁ ମ୍ୟାଗ୍ନେଟ୍ କୁହାଯାଏ, ଯେଉଁ ସବଷ୍ଟାନ୍ସ ଗୁଡ଼ାକ ଆଇରନ୍ ମାନଙ୍କୁ ଆଟ୍ରାକ୍ଟ କରିବାର ଗୁଣ ଥାଏ। This is how the story goes. ଏହିପରି ଭାବରେ ଗପଟି ଅଟେ। ଆମେ ଏଇ ଯେଉଁ ମ୍ୟାଗ୍ନେଟ୍ର ଷ୍ଟୋରି ଏବେ ଦେଖିଲେ, ତାପରେ ନେକ୍ସଟ ଦେଖିବା। In any case, people now have discovered that certain rocks have the property of attracting pieces of iron. In any case, लोग अब जान चुके थे कि कुछ चट्टानों में लोहे के टुकड़ों को आकर्षित करने का गुण होता है। ଲୋକମାନେ ଏବେ ଜାଣି ଯାଇଥିଲେ ଯେ ଏ ଯେଉଁ ସର୍ଟନ୍ ରକ୍ସ, ନିର୍ଦ୍ଦିଷ୍ଟ ପଥର ଗୁଡ଼ାକର have the property of attracting pieces of iron, iron ମାନଙ୍କୁ ଆଟ୍ରାକ୍ଟ କରିବାର ଗୁଣ, ପ୍ରପର୍ଟି ମିନ୍ସ କ୍ୟାରେକ୍ଟରିଷ୍ଟିକ୍ସ, ଗୁଣ ଅଛି ବୋଲି। ଆଉ ସେଗୁଡ଼ାକ ନ୍ୟାଚୁରାଲ ମ୍ୟାଗ୍ନେଟ୍ସ ବୋଲି କୁହାଗଲା। They also found that, ସେମାନେ ଆହୁରି ମଧ୍ୟ ପାଇଲେ ଯେ small pieces of these rocks, ଏହି ପଥର ଗୁଡ଼ାକର ସ୍ମଲ୍ ପିସେସ୍, ଛୋଟ ଖଣ୍ଡ ଗୁଡ଼ାକ, have some special properties, ସେମାନଙ୍କର ନିର୍ଦ୍ଦିଷ୍ଟ ଗୁଣ କେତେକ ଅଛି। They named these natural occurring materials magnets. ସେମାନେ ଏହାକୁ କ'ଣ ନାଁ ଦେଲେ? ନ୍ୟାଚୁରାଲ ଅକରିଂ ମ୍ୟାଟେରିଆଲ୍ସ ମ୍ୟାଗ୍ନେଟ୍ସ। ତ ଏଇ ନ୍ୟାଚୁରାଲ ଅକରିଂ ମ୍ୟାଟେରିଆଲ୍ସ ମାନଙ୍କୁ ମ୍ୟାଗ୍ନେଟ୍ ବୋଲି ନାଁ ଦେଲେ। ନ୍ୟାଚୁରାଲି ଅକରିଂ ମିନ୍ସ ପ୍ରାକୃତିକ ଭାବରେ ମିଳୁଥିବା ଏହି ପଥର ଖଣ୍ଡ ଗୁଡ଼ାକ, ଯେଉଁଗୁଡ଼ାକର ଏକ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ବା ସ୍ପେଶିଆଲ ପ୍ରପର୍ଟି ଅଛି ଆଟ୍ରାକ୍ଟ କରିବାର ଆଇରନ୍ ମାନଙ୍କୁ, ସେଗୁଡ଼ାକ ମ୍ୟାଗ୍ନେଟ୍ ବୋଲି ନାଁ ଦେଲେ। Later on, the process of making magnets from pieces of irons was discovered. ଦେଖ, तत्पश्चात लोहे के टुकड़ों से चुंबक बनाने की विधि का आविष्कार हुआ। इन्हें कृत्रिम चुंबक कहते हैं। ତାପରେ, ଲାଟର ଅନ୍, ତା ପରବର୍ତ୍ତୀ ସମୟରେ, the process of making magnets, magnet ତିଆରି କରିବାର ପ୍ରକ୍ରିୟା, from pieces of irons was discovered. ପଥର ଖଣ୍ଡ ଯେଉଁ ପିସେସ୍ ଅଫ୍ ଆଇରନ୍, ଲୁହାରୁ ଚୁମ୍ବକକୁ ତିଆରି କରିବାର ଯେଉଁ ପ୍ରୋସେସ୍, ସେଇଟା ପରେ ଆବିଷ୍କାର କରାଗଲା। These are known as artificial magnets. ଏଗୁଡ଼ାକୁ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ସ ବା କୃତ୍ରିମ ଚୁମ୍ବକ ବୋଲି କୁହାଗଲା। Nowadays, artificial magnets are prepared in different shapes. ଆଜିକାଲି ଏଇ ଯେଉଁ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ସ ଗୁଡ଼ାକ ପ୍ରିପେୟାର ହେଉଛି ଭିନ୍ନ ଭିନ୍ନ ସେପ୍, ଭିନ୍ନ ଭିନ୍ନ ଆକୃତିରେ। ଫର ଏକ୍ଜାମ୍ପଲ, ବାର ମ୍ୟାଗ୍ନେଟ୍ସ, ଯେମିତି ବାର ମ୍ୟାଗ୍ନେଟ୍ ଏଠି ପିକ୍ଚର ଦେଇଛି, ଏଇଟା bar magnet. Okay, this one bar magnet. Then next bar magnet, then horseshoe magnet. Horseshoe magnet, this one horseshoe magnet, bar magnet, then horseshoe magnet, then cylindrical or ball ended magnet. Cylindrical means cylinder like. ଏଟା cylindrical magnet ଆଉ ଏଟା ball ended magnet. This one ball ended. Okay, ଦୁଇ end ରେ ball like structure ଅଛି। Yes, then okay, in next video we will discuss activity 1. To attend our online or offline class, you can call us. Our mobile number is 6372482818. Thank you.